ପିଲାମାନେ, ତମମାନଙ୍କୁ ଏ କାରକ ବିଭକ୍ତି ବ୍ୟାକରଣ ଶ୍ରେଣୀକୁ ସ୍ୱାଗତ କରାଯାଉଛି। ଏହା ପୂର୍ବରୁ ଆମେ କାରକ ବିଭକ୍ତି ବିଷୟରେ ଆଲୋଚନା କରିସାରିଛେ। କାରକର ସଂଜ୍ଞା କ'ଣ, କାରକର ପ୍ରକାର ଭେଦ, ବିଭକ୍ତି କ'ଣ, ତାର ପ୍ରକାର, କାରକ ଏବଂ ବିଭକ୍ତି କେତେ ପ୍ରକାରର, କାରକଗତ ବିଭକ୍ତି ଏବଂ ଉପପଦ ବିଭକ୍ତି, ଏସବୁ ବିଷୟରେ ଅବଗତ ହେଲା ପରେ ତମମାନେ ପ୍ରତି କାରକ ସହିତ କେଉଁ କେଉଁ ବିଭକ୍ତିର ସମ୍ପର୍କ ରହିଛି ସେ ବିଷୟରେ ମଧ୍ୟ ଜ୍ଞାତ ହେଇଛ। ଯେମିତି କର୍ତ୍ତୃକାରକ ପ୍ରଥମ ବିଭକ୍ତି, ସେ କଥା ମଧ୍ୟ ତମେ ଜାଣିସାରିଛ। କର୍ମକାରକ ଦ୍ୱିତୀୟ ବିଭକ୍ତି, ସେ ବିଷୟରେ ମଧ୍ୟ ଅବଗତ ହେଇଛ। ଆଜି ତମ ପାଇଁ ଆଉ ଗୋଟିଏ ନୂଆ କାରକ ଏବଂ ଆଉ ଗୋଟିଏ ନୂଆ ବିଭକ୍ତି ଅଣାଯାଇଛି, ଯାହାର ନାଁ ହେଉଛି କରଣ କାରକ ଏବଂ ତୃତୀୟା ବିଭକ୍ତି। ଯେମିତି କର୍ତ୍ତୃକାରକରେ ପ୍ରଥମ ବିଭକ୍ତି ହେଉଥିଲା, ତାର ସୂତ୍ର ତମେମାନେ ପଢ଼ି ସାରିଛ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଥିଲା, ସେ ବିଷୟରେ ଜାଣିସାରିଛ। ଆଜି ଆଉ ଗୋଟିଏ ନୂଆ କାରକ ତମ ପାଇଁ ଆସିଛି, କରଣ କାରକ, ଏବଂ ସେଇ କରଣ କାରକ ଯୋଗରେ ତୃତୀୟା ବିଭକ୍ତି କିଭଳି ଭାବରେ ହୁଏ ତାର ସୂତ୍ର ଗୁଡ଼ିକୁ ଆମେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ଆଶା କରେ ତମମାନେ ଲୟର ସହିତ ତାକୁ ଶୁଣିବ ଏବଂ ମନେ ରଖିବାକୁ ପ୍ରୟାସ କରିବ। ଏବେ କରଣ କାରକ ପଢ଼ିଲା ପୂର୍ବରୁ ଆମକୁ କରଣ ବିଷୟରେ ଜାଣିବାକୁ ପଡ଼ିବ। କରଣର ସଂଜ୍ଞା କ'ଣ? ଯେମିତି କର୍ତ୍ତୃକାରକ ପଢ଼ିଲା ବେଳେ ଆମେ କର୍ତ୍ତାର ସଂଜ୍ଞା ଜାଣିଲେ, ସ୍ୱତନ୍ତ୍ର କର୍ତ୍ତା। ଯେମିତି କର୍ମକାରକ ପଢ଼ିଲା ବେଳେ କର୍ମର ସଂଜ୍ଞା ଜାଣିଲେ, କର୍ତ୍ତୁ ଇପ୍ସିତ ତମଂ କର୍ମ। ଠିକ୍ ସେମିତି କରଣର ସଂଜ୍ଞା ହେଉଛି ସାଧକ ତମଂ କରଣ। ସାଧକ ତମଂ କରଣ ଅର୍ଥାତ୍ କ୍ରିୟା ସାଧିଲା ବେଳେ ବା କ୍ରିୟା ସାଧନ ସମୟରେ କର୍ତ୍ତାର ପ୍ରଧାନ ସହାୟକ ଯିଏ ହେଇଥାଏ, ଅର୍ଥାତ୍ କ୍ରିୟା କଲାବେଳେ କର୍ତ୍ତା ଯାହାର ମୁଖ୍ୟ ସାହାଯ୍ୟ ନେଇଥାଏ ତାକୁ କରଣ ବୋଲି କୁହାଯାଏ। ଉଦାହରଣ ମାଧ୍ୟମରେ ଆମେ ସ୍ପଷ୍ଟ ହେଇଯିବା ଯେ ବାଳକ ଲେଖନ୍ୟା ଲିଖତି। ବାଳକ ଲେଖନ୍ୟା ବା କଲମେନ ଲିଖତି, ଯାହା ଲେଖିଲେ ଚଳିବ। ଏଥିରେ ଲେଖନ୍ୟା ଆଉ କଲମେନ ଦୁଇଟା ଯାକ କରଣ କାରକ ହେଇଛି। କାହିଁକି ହେଇଛି ନା ବାଳକ କର୍ତ୍ତା, ଲିଖତି ହେଉଛି କ୍ରିୟା। ତେଣୁ ବାଳକ ଯେତେବେଳେ ଲେଖିବା କ୍ରିୟାଟି କରୁଛି, ସେତେବେଳେ ସେ ଲେଖନୀର ବା କଲମର ସାହାଯ୍ୟ ନେଉଛି, ଯାହାଫଳରେ କି ତାହା କରଣ କାରକ ହେଉଛି। ତେଣୁ ଯେହେତୁ କରଣ କାରକ ହେଲା, କରଣ କାରକରେ ତୃତୀୟା ବିଭକ୍ତି ହୁଏ। ତେଣୁ ଲେଖନ୍ୟା ହେଉଛି ତୃତୀୟା ଏବଂ କଲମେନ ହେଉଛି ମଧ୍ୟ ତୃତୀୟା। ତେଣୁ ଆଉ କରଣର କିଛି ଅସୁବିଧା ନାହିଁ। ଆମେ ଯଦି କରଣର ସଂଜ୍ଞା ଜାଣିଦେଲେ ଯେ କରଣ ହେଉଛି ସାଧକତମ କରଣ। କ'ଣ ସାଧକ ନା କ୍ରିୟା ସାଧନରେ କର୍ତ୍ତା ଯାହାର ପ୍ରତ୍ୟକ୍ଷ ସାହାଯ୍ୟ ନିଏ, ଅର୍ଥାତ୍ ଯେଉଁ ଜିନିଷର ସହାୟତାରେ କର୍ତ୍ତା କ୍ରିୟାକୁ ସମ୍ପାଦନ କରେ ତାର ହିଁ କରଣ କାରକ ହୁଏ। ଏଠି ଲେଖନୀ ସାହାଯ୍ୟରେ ଲେଖିବା କାର୍ଯ୍ୟ ହେଉଛି ବା କଲମ ସାହାଯ୍ୟରେ ଲେଖିବା କାର୍ଯ୍ୟ ହେଉଛି। ତେଣୁ ଲେଖନୀ ଶବ୍ଦର ଲେଖନ୍ୟା, ଲେଖନ୍ୟା ହେଲା ତୃତୀୟା ଏବଂ କଲମ ଶବ୍ଦର କଲମେନ ହେଲା ତୃତୀୟା। ତେଣୁ ଆକୁ କରଣ କାରକ ବୋଲି କୁହାଯାଏ। ବୁଝିହେଇଗଲା ବୋଧେ? ଏବେ ଆମେ ତାର ସୂତ୍ର ଉପରକୁ ଯିବା। ସୂତ୍ର କହିଲେ କାରକ ବିଭକ୍ତିଗତ ସୂତ୍ର, ଅର୍ଥାତ କରଣ କାରକ କେଉଁ କେଉଁ ସୂତ୍ର ଅନୁସାରେ ହୁଏ, କେଉଁ କେଉଁ କାରଣ ଅନୁଯାୟୀ କରଣ କାରକ ହୁଏ। ବର୍ତ୍ତମାନ ମୁଁ ଉପପଦ ବିଭକ୍ତି କଥା କହୁନି, କାରକ ବିଭକ୍ତି କଥା ଆଲୋଚନା କରାଯାଉଛି। ତେଣୁ କେଉଁ କେଉଁ ସୂତ୍ର ଅନୁସାରେ, କେଉଁ ନିୟମ ଅନୁଯାୟୀ କରଣ ହେଇଥାଏ ବା ତୃତୀୟା ବିଭକ୍ତି ହୁଏ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା ହେଲା କରଣେ ତୃତୀୟା, ଅର୍ଥାତ୍ କରଣ କାରକରେ ତୃତୀୟା ବିଭକ୍ତି ହୁଏ, ଯେଉଁଟା ଆମେ ଉଦାହରଣ ମାଧ୍ୟମରେ ଦେଇଥିଲେ। ଆଉ ଗୋଟିଏ ଉଦାହରଣ ବି ନେଇପାରିବା। ଛାତ୍ର ଦ୍ୱିଚକ୍ରେଣ ଯାନେନ ବିଦ୍ୟାଳୟ ଜାତି। ଛାତ୍ରଟି ସାଇକେଲ ଦ୍ୱାରା ବିଦ୍ୟାଳୟକୁ ଯାଉଛି। ଛାତ୍ରକର୍ତ୍ତା, ଯାଉଛି କ୍ରିୟା।
କେନ କାହା ଦ୍ୱାରା ସେ ଯାଉଛି ନା ଦ୍ୱିଚକ୍ରେଣ ଯାନେନ, ଯାନେନ ଯାନ ଦ୍ୱାରା ସେ ଯାଉଛି। ତେଣୁ ଯାନର ସହାୟତା ନେଉଥିବାରୁ ଯାନେନ ହେଉଛି ତୃତୀୟା ବିଭକ୍ତି। ଠିକ୍ ସେମିତି ରାମ ରାବଣ ଶରେଣ ହତବାନ, ରାମ ରାବଣକୁ ଶରରେ ମାରିଲେ, ରାମ ରାବଣ ଶରେଣ ହତବାନ। ତେଣୁ ଏଠି ରାମକର୍ତ୍ତା, ହତବାନ କ୍ରିୟା ଏବଂ ସାହାଯ୍ୟ ନେଲେ କାହାର ନା ଶରର, ତେଣୁ ଶର ଶବ୍ଦର କରଣକାରକ ହୋଇ ତୃତୀୟା ବିଭକ୍ତି ହେଇଛି। ଏମିତି ଅନେକ ହେଇପାରିବ। ପଦାଭ୍ୟାଂ ଜାତି, ସେ ପାଦ ଦୁଇଟିରେ ଯାଉଛି, ସେ ବି ହେଇପାରିବ। ତେଣୁ ଇଏ ସୂତ୍ରର ନାଁ ହେଉଛି କରଣେ ତୃତୀୟା। କରଣର ସଂଜ୍ଞାରେ ଯେଉଁ ଉଦାହରଣ ଦିଆଯାଇଥିଲା, କରଣେ ତୃତୀୟାରେ ମଧ୍ୟ ସେଇ ସମାନ ଉଦାହରଣ ଦେଲେ କିଛି ଅସୁବିଧା ହେବନି। ଦ୍ୱିତୀୟ ସୂତ୍ରର ନାଁ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁକ୍ତ କର୍ତ୍ତା ହେଲେ ତୃତୀୟା ବିଭକ୍ତି ହେବ। ଏବେ ଆମେ ଉକ୍ତ କ'ଣ ଅନୁକ୍ତ କ'ଣ ଜାଣିବା। ଉକ୍ତ କହିଲେ ଆମେ ପ୍ରଧାନ ବୋଲି ବୁଝିବା, ଅନୁକ୍ତ କହିଲେ ଯାହାର ମୂଲ୍ୟ ବା ଗୁଣ ଟିକେ କମିଯାଏ ତାକୁ ଆମେ କହିବା। ଯେମିତି ବାକ୍ୟକୁ ସାଧାରଣତଃ ଆମେ ତିନୋଟି ବାଚ୍ୟରେ ବିଭାଜନ କରିଥାଉ। ପ୍ରାଧାନ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ତିନୋଟି ବାଚ୍ୟରେ ପରିଣତ କରିଥାଉ, ବିଭାଜନ କରିଥାଉ। ଯଦି କର୍ତ୍ତାର ପ୍ରାଧାନ୍ୟ ରହିବ ତାହେଲେ ସେ ବାକ୍ୟକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିବା। ଯଦି କର୍ମର ପ୍ରାଧାନ୍ୟ ରହିବ ତାହେଲେ ସେ ବାକ୍ୟକୁ ଆମେ କର୍ମବାଚ୍ୟ ବୋଲି କହିବା। ଯଦି କ୍ରିୟାର ପ୍ରାଧାନ୍ୟ ରହିଥିବ ତାହେଲେ ସେ ବାକ୍ୟକୁ ଆମେ କ୍ରିୟାବାଚ୍ୟ ବା ଭାବବାଚ୍ୟ ବୋଲି କହିପାରିବା। ତେଣୁ କେଉଁ ବାଚ୍ୟରେ କର୍ତ୍ତା ପ୍ରଧାନ ଥାଏ ଏ ବିଷୟରେ ଟିକେ ଜାଣିବା। କର୍ତ୍ତୃବାଚ୍ୟର କର୍ତ୍ତା ହେଉଛି ପ୍ରଧାନ ବା ଉକ୍ତ। ତେଣୁ ସୂତ୍ର କହୁଛି ଅନୁକ୍ତ କର୍ତ୍ତା। କର୍ତ୍ତା ଯେତେବେଳେ ଅନୁକ୍ତ ହେଇଯିବ, କର୍ତ୍ତାର ଗୁରୁତ୍ୱ ଯେତେବେଳେ କମିଯିବ, ସେତେବେଳେ ସେ ଅନୁକ୍ତ ହେବ। କେତେବେଳେ ଅନୁକ୍ତ ହେବ ନା ସେ କର୍ତ୍ତୃବାଚ୍ୟ ଛାଡ଼ି ଅନ୍ୟ ଯେଉଁ ବାଚ୍ୟରେ ରହିବ ତାର ଗୁରୁତ୍ୱ କମିଯିବ। ଅତି ସହଜ କଥା ମନେ ରଖିବା ପାଇଁ, କର୍ତ୍ତା ଯଦି ପ୍ରଥମା ବିଭକ୍ତିରେ ନାହିଁ ତମେ ଜାଣିବ କର୍ତ୍ତା ସେଠି ଅନୁକ୍ତ। କର୍ତ୍ତା ଯେତେବେଳେ ପ୍ରଥମା ବିଭକ୍ତିରେ ରହିବ ତମେ ଜାଣିବ କର୍ତ୍ତା ସେତେବେଳେ ଉକ୍ତ ଏବଂ ସେ ବାକ୍ୟଟି କର୍ତ୍ତୃବାଚ୍ୟ ଅନ୍ତର୍ଗତ ହେବ। ତେଣୁ ଆମେ ସହଜରେ ମନେ ରଖିବା ପାଇଁ ଆଉ ଗୋଟିଏ କଥା ତୁମକୁ କହୁଛି ଯେ କର୍ମବାଚ୍ୟ ଏବଂ ଭାବବାଚ୍ୟର କର୍ତ୍ତା ହେଉଛି ଅନୁକ୍ତ। କାହିଁକି ନା କର୍ମବାଚ୍ୟ ଏବଂ ଭାବବାଚ୍ୟରେ କର୍ତ୍ତା ପ୍ରଥମ ବିଭକ୍ତିରେ ନଥାଏ। ବୁଝି ହେଇଗଲା ଏଥର? ତାହେଲେ ଅନୁକ୍ତ କର୍ତ୍ତା ଗୋଟେ ବାକ୍ୟର ଉଦାହରଣ ମାଧ୍ୟମରେ ଆମେ ଜାଣିବା। ରାମେଣ ରାବଣ ହତଃ, ରାମେଣ ରାବଣ ହତଃ, ରାମଙ୍କ ଦ୍ୱାରା ରାବଣ ମଲା ବା ହତ ହେଲା। ତାହେଲେ ଏଥିରେ ଦେଖ କର୍ତ୍ତା ରାମ କ'ଣ ହେଇଛି? କ'ଣ ହେଇଛି? ଅନୁକ୍ତ ହେଇଛି। କାହିଁକି ନା ରାମ ଶବ୍ଦରେ ତୃତୀୟା ବିଭକ୍ତି ଯୋଗ ହେଇଯାଇଛି, ରାମେଣ ହେଇଯାଇଛି। ତେଣୁ ରାମ ଶବ୍ଦରେ ଯେହେତୁ ତୃତୀୟା ବିଭକ୍ତି ଲାଗିଛି, ତେଣୁ ରାମ ପ୍ରଥମ ବିଭକ୍ତିରେ ନାହିଁ, ତେଣୁ ଏ ବାକ୍ୟକୁ ଆମେ କ'ଣ କହିବା ନା ଅନୁକ୍ତ। କର୍ତ୍ତାକୁ ଆମେ ଅନୁକ୍ତ ବୋଲି କହିବା। ତେଣୁ ରାମେଣ ଯେହେତୁ ଉକ୍ତ ନୁହଁ, ଅନୁକ୍ତ ହେଇଗଲା, ତେଣୁ କର୍ତ୍ତା ତୃତୀୟା ବିଭକ୍ତି ହେଇଗଲା। ଆକୁ ଯଦି ଆମେ କର୍ତ୍ତୃବାଚ୍ୟ କରିଦେବା ତାହେଲେ କ'ଣ ହେବ ନା ରାମ ରାବଣ ହତବାନ, ରାମ ରାବଣ ହତବାନ। ତେଣୁ ରାମ ଏଠି କର୍ତ୍ତା ଦେଖ ପ୍ରଥମ ବିଭକ୍ତି ହେଇଗଲା, ତେଣୁ ଏହା ଅନୁକ୍ତ କର୍ତ୍ତା ନୁହଁ, ଏ ବାକ୍ୟଟି କର୍ତ୍ତୃବାଚ୍ୟ ଅନ୍ତର୍ଗତ ହେଇଗଲା। ଏବେ ବୁଝି ହେଇଗଲା? ତାହେଲେ କେଉଁ ବାଚ୍ୟର କର୍ତ୍ତା ଅନୁକ୍ତ? ଠିକ୍ ଅଛି, କର୍ମବାଚ୍ୟ ଏବଂ ଭାବବାଚ୍ୟର କର୍ତ୍ତା ହେଉଛି ଅନୁକ୍ତ। ଗୋଟେ କର୍ତ୍ତା ଅନୁକ୍ତ ଆମେ ଜାଣିବା କେମିତି ସହଜରେ? ନା କର୍ତ୍ତା ଯଦି ପ୍ରଥମା ବିଭକ୍ତି ବ୍ୟତିରେକ ଅନ୍ୟ ରୂପ ଧାରଣ କରେ ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ କହିବା ଏହା ହେଉଛି ଅନୁକ୍ତ କର୍ତ୍ତା। ଗୋଟେ ଉଦାହରଣ, ଛାତ୍ର ବିଦ୍ୟାଳୟ ଜାତି ବା ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଏ ବାକ୍ୟରେ କର୍ତ୍ତା ଉକ୍ତ ନା ଅନୁକ୍ତ? ଠିକ୍ ଅଛି, କର୍ତ୍ତା ଉକ୍ତ। କାହିଁକି ଉକ୍ତ ନା କର୍ତ୍ତା ପ୍ରଥମ ବିଭକ୍ତିରେ ଅଛି, ଏହା କର୍ତ୍ତୃବାଚ୍ୟ। ଯଦି ସେ ବାକ୍ୟଟିକୁ ଆମେ ବଦଳେଇ ଦେବା, ରୂପାନ୍ତର କରିଦେବା, ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ, ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଏଠି ଦେଖ ଛାତ୍ର ଶବ୍ଦ ଆଉ ପ୍ରଥମ ବିଭକ୍ତି ନାହିଁ, ଏଠି କ'ଣ ହେଇଗଲା? ଅନୁକ୍ତ ହେଇଗଲା। ତାହେଲେ ଏଇଟା କି ବାଚ୍ୟ ହେଇଯିବ ନା ଯଦି ସେ କର୍ତ୍ତୃବାଚ୍ୟରେ କର୍ମ ଥବ ତାହେଲେ ତାହା କର୍ମବାଚ୍ୟ ହେଇଯିବ।
ଯଦି ସେ କର୍ତ୍ତୃବାଚ୍ୟରେ କର୍ମ ନଥିବ, କେବଳ କର୍ତ୍ତା କ୍ରିୟାକୁ ନେଇକି ବାକ୍ୟ ଥିବ, ତାହେଲେ ସେ ବାଚ୍ୟର ନାଁଟି ଭାବବାଚ୍ୟ ହେଇଯିବ। ମନେ ରଖ ଏତିକି ଟିକେ ଯେ କର୍ତ୍ତୃବାଚ୍ୟରେ ଯଦି କର୍ମ ନାହିଁ, ତାକୁ ଯଦି ଆମେ ପରିବର୍ତ୍ତନ କରିବା ଅନ୍ୟ ବାଚ୍ୟକୁ, ତାହେଲେ ସେ ବାକ୍ୟଟି ଆମର ସେ ବାଚ୍ୟଟି ହେଇଯିବ ଭାବବାଚ୍ୟ। ଯଦି କର୍ତ୍ତୃବାଚ୍ୟରେ କର୍ମ ଥାଏ, ତାହେଲେ ତାକୁ ଆମେ ରୂପାନ୍ତର କଲେ ବା ବାଚ୍ୟ ପରିବର୍ତ୍ତନ କରାଇଲେ ତାହା କର୍ମବାଚ୍ୟ ହେବ। ଏତିକି କଥା ଏଥିରେ ଆଉ କିଛି ନାହିଁ। ଅହଂ କଥୟାମି, ମୁଁ କହୁଛି। ଅହଂ ପ୍ରଥମ ବିଭକ୍ତି ଅଛି, ତେଣୁ ଏହା କର୍ତ୍ତୃବାଚ୍ୟ, କର୍ତ୍ତରୀ ପ୍ରଥମ ହେବ ଅହଂ। କିନ୍ତୁ ଯଦି କହିଦିଆଯିବ ମୟା କଥ୍ୟତେ, ମୋ ଦ୍ୱାରା କୁହାଯାଉଛି, ଏଠି କର୍ତ୍ତା ଅନୁକ୍ତ ହେଇଗଲା। ଦେଖ, ଏଇଟା ଗୋଟେ ଭାବବାଚ୍ୟ ହେଲା। କାହିଁକି? ଅହଂ କଥୟାମି, ଏଠି କର୍ମ ନାହିଁ। ବର୍ତ୍ତମାନ ଆକୁ ମୁଁ ଯେତେବେଳେ ବଦଳେଇ ଦେଉଛି, ବାକ୍ୟକୁ ରୂପାନ୍ତର ବା ବାଚ୍ୟକୁ ରୂପାନ୍ତର କରିଦେଉଛି, ସେତେବେଳେ ମୟା କଥ୍ୟତେ, କର୍ମ ନାହିଁ। ଯେମିତି ଏଠି ରାମ ରାବଣଙ୍କୁ ହତବାନ, ରାବଣଙ୍କ କର୍ମ ଥିଲା, କିନ୍ତୁ ଏଠି କର୍ମ ନାହିଁ ଆଦୌ। ତେଣୁ ଯେହେତୁ କର୍ମ ନାହିଁ, ଆକୁ ଆମେ ବଦଳେଇଲେ ଭାବବାଚ୍ୟ ହେବ। ତାହେଲେ ଏ ସୂତ୍ରର ନାଁ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। କର୍ତ୍ତା ଯଦି ଅନୁକ୍ତ ହୁଏ, ଅପ୍ରକାଶ ରହେ ବା ପ୍ରଥମା ବିଭକ୍ତି ରୂପ ପରିବର୍ତ୍ତନ କରେ ବା ଭାବବାଚ୍ୟ କର୍ମବାଚ୍ୟରେ ଥାଏ, ସେଇ କର୍ତ୍ତାକୁ ଆମେ ସାଧାରଣତଃ ଅନୁକ୍ତ କର୍ତ୍ତା ବୋଲି କହିଥାଉ ଏବଂ ସେ ଅନୁକ୍ତ କର୍ତ୍ତାରେ ତୃତୀୟା ବିଭକ୍ତି ହୁଏ। ପୃଥକ ଇତ୍ୟାଦି ଶବ୍ଦ ଉପପଦରେ କେମିତି ବିଭକ୍ତି ତୃତୀୟା ହେଉଛି, ସେ ବିଷୟରେ ତୁମେମାନେ ଜାଣିଲ। ଏଇ ଚାପ୍ଟରଟି ତୁମ ପାଇଁ ବହୁତ ମୂଲ୍ୟବାନ, କାରଣ ଏଥିରୁ ବାକ୍ୟ ଗଠନ, ଅନୁବାଦ ବହୁତ ଆସିବ। ସକାରଣ ବିଭକ୍ତି ତୁମ ପୁସ୍ତକସ୍ଥ ଗଦ୍ୟ ପଦ୍ୟରୁ ମଧ୍ୟ ଆସିବ। ତେଣୁ ଏ ସୂତ୍ରତକ ନିହାତି ଭାବରେ ତୁମେ ଘରେ ଦେଖିନେବ। ଯଦି କିଛି ସନ୍ଦେହ ରହେ, ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।